ନିମପତ୍ର ସାବୁନ ବିନା ମେସିନରେ ହାତରେ ଘରେ ତିଆରି କରନ୍ତୁ। ଏହି ଫର୍ମୁଲାରେ ଆଲୋଭେରା ସାବୁନ, ଭେସୁଙ୍ଗ ପତ୍ର ସାବୁନ, ମିଣ୍ଟ ଲିଫ୍ ସାବୁନ, ମନ୍ଦାର ଫୁଲ ସାବୁନ, ଲେମ୍ବୁ ଚୋପା ସାବୁନ, ଏହିପରି ସାବୁନ ତିଆରି କରିପାରିବେ। ନିମ ସାବୁନ ତିଆରି କରିବା। ନିମ ସାବୁନ ଇଏ ତେଲକୁ, ନଡ଼ିଆ ତେଲକୁ ନା ବସିଯାଇଥିଲା, ଗରମ କରିଥିଲି। ତେଲକୁ ପକାଇଦେବା। ତେଲ ଅଳ୍ପ ଅଛି, ଏଇ ହିସାବରେ କାଷ୍ଟିକ୍ ବି ଥୋଡ଼ିସି ନେବା। କାଷ୍ଟିକ୍ ଏତିକି ବହୁତ ଏକା। ଆଉ ପାଣି ବି ଅଳ୍ପ ନେବା। ଦେଖିନି, ଆପଣ ଓଜନ କରିକି ବନେଇବେ, ଠିକ୍ ବନିଯିବ। ତେଲ ଜାଗାରେ ଆପଣ ଶସ୍ତା ଯଦି କରିବାକୁ ଚାହାନ୍ତି, ନଡ଼ିଆ ତେଲ ଜାଗାରେ ପାମୋଲିନ୍ ତେଲ ୟୁଜ୍ କରିପାରିବେ, ଆପଣ ଡାଲା ଘିଅ ୟୁଜ୍ କରିପାରିବେ। ୟାନି ସେଇ ତେଲକୁ ୟୁଜ୍ କରିବାକୁ ପଡ଼ିବ ଯେଉଁ ତେଲଟା ବସିଯାଏ। ସୋରିଷ ତେଲ ହେଇପାରିବନି, ଖସା ତେଲ ହେଇପାରିବନି। ଆଉ ମିଶିଗଲା ଇଏ। ଆଉ ଇଏ ତେଲ ଦିହରେ କିନି ଆମେ ନିମ ପତ୍ରକୁ ଡାଲିଦେବା। ନିମ ପତ୍ର ଜାଗାରେ ଆପଣ ନିମ ସାବୁନ ଯଦି କରିବାକୁ ଚାହୁଁଛନ୍ତି, ନହେଲେ ଭେସୁଙ୍ଗ ପତ୍ର ସାବୁନ, ଆଲୋଭେରା ସାବୁନ, ଏଇ ଫର୍ମୁଲାରେ ଆପଣ କରନ୍ତୁ। ଆଲୋଭେରା ଗୁଦାକୁ ଆପଣ ପିସିକି କରି ଏଥିରେ ବି ମିଳେଇ ଦେବେ, ଆଲୋଭେରା ସାବୁନ ବନିଗଲା। ଭେରସୁଙ୍ଗ ପତ୍ର କଢ଼ି ଲିଭ୍ସ ବାଥ୍ ସୋପ୍ ସ୍କିନ୍ ପାଇଁକା ବହୁତ ବଢ଼ିଆ। ଆଉ ନିମ ସାବୁନ ତ ଚର୍ମ ରୋଗ ପାଇଁ ମସୁର, ଆପଣ ଜାଣିଛନ୍ତି, ବଜାରରେ ବି ବିକ୍ରି ହେଉଛି। ଆପଣ ଏଇଟାକୁ ଭଲକରି ମିଳେଇ ଦିଅନ୍ତୁ। ଏଥିରେ କୌଣସି ପରଫ୍ୟୁମ୍ ଜରୁରୀ ନାହିଁ, କାରଣ ନିମ ଏକ ସ୍ୱତନ୍ତ୍ର ମେଡ଼ିସିନ ଆଉ ନିମର ସୁଗନ୍ଧ ବି ଅଲଗା। ଏଥିରେ କୌଣସି ପରଫ୍ୟୁମ୍ର ଜରୁରତ ହିଁ ନାହିଁ। ବାସ୍, ଆପଣ ଏହାକୁ କାଷ୍ଟିକରେ ମିଳେଇ ଦିଅନ୍ତୁ, ନିମ ସାବୁନ ବନିଯିବ। ଇଏ ଜିରୋ ଟେକ୍ନିକ୍ ବାଲା ସବୁ କାମ। ଏଥିରେ ବଡ଼ ବଡ଼ କମ୍ପାନୀ ଲାଇଫବୟ, ଲକ୍ସ, ଡୋଭ୍, ସନ୍ତୁର, ଆପଣ ଜାଣୁଛନ୍ତି କେତେ ବଡ଼ ବଡ଼ କମ୍ପାନୀ ସବୁ କାମ କରୁଛନ୍ତି। ସେ ବି ସବୁ ଅଟୋମେଟିକ୍ ମେସିନରେ ବନାଉଛନ୍ତି, କିନ୍ତୁ ଇଏ ହାତରେ ବନିଯାଇପାରେ। ଆପଣ ଦେଖୁଛନ୍ତି, ଆଉ ହାତରେ ହିଁ ବନିଯାଉଛି। ଆଉ ବହୁତ ଲୋକ ହ୍ୟାଣ୍ଡମେଡ଼୍ ସୋପ୍ ବନେଇକି ଆମାଜନ୍, ଫ୍ଲିପକାର୍ଟ, ସ୍ନାପଡିଲ୍ ଏସବୁ ଜାଗାରେ ବିକ୍ରି ହେଉଛି। ଆଉ ମୁଁ କିଛି ଆଡ୍ରେସ୍ ଏ ଭିଡ଼ିଓ ପରେ ମୁଁ ଆପଣଙ୍କୁ ଦେଇଦେଉଛି। ଆପଣ exporterindia.comରେ ଦେଖିବେ, ବହୁତ ସାରି ବାୟର ବି ଅଛି, ତାଙ୍କର ଅଲଗା ଅଲଗା ରିକ୍ୱାରମେଣ୍ଟ। କୋଇ କଫି ସପ୍, ଫିରି ଆପଣଙ୍କର ଅରେଞ୍ଜ ଜେଷ୍ଟ, ଓଟ୍ସ ସୋପ୍, ଏମିତି ଅନେକ ପ୍ରକାର ରିକ୍ୱାରମେଣ୍ଟ ଅଛି। ସିଆ ବଟର୍ ସୋପ୍, ବାୟର ଅଲଗା ଅଲଗା ରିକ୍ୱାରମେଣ୍ଟ ଅଛି। ତ କିଛି ନାହିଁ, ଯାହା ମାଗୁଛନ୍ତି ବାୟର, ଯାହା ମାଗିବ ସେଇଟାକୁ ରେଡ଼ି କରି ଦିଆଯିବ। କାହାର 70 ଗ୍ରାମ ଦରକାର, କାହାର 100 ଗ୍ରାମର ଦରକାର, 125 ଗ୍ରାମର ଦରକାର, ସବୁ ଡାଇ ଆମାଜନରୁ ଆପଣ କିଣିପାରିବେ। ସିଲିକନ୍ ମୋଲ୍ଡ ତାକୁ କୁହାଯାଏ। ସିଲିକନ୍ ମୋଲ୍ଡ ହିସାବରେ ଆପଣ ସାଇଜ୍ ହିସାବରେ ଡାଇ ନେଇ ନେବେ, ଆଉ ସେଥିରେ ଆପଣ ରେଡ଼ି କରି ର୍ୟାପର ପ୍ରିଣ୍ଟ କରିନେବେ। ଆଉ ଏଟାକୁ କରିକି ଆପଣ କସ୍ମେଟିକ୍ସ ଲାଇସେନ୍ସ ନେବାକୁ ପଡ଼ିବ। ଯଦି ବଡ଼ ପରିମାଣରେ କାମ କରିବାକୁ ଚାହାନ୍ତି, କସ୍ମେଟିକ୍ସ ଲାଇସେନ୍ସ ନେବାକୁ ପଡ଼ିବ ଆଉ GST number ନେବାକୁ ପଡ଼ିବ। ଆଉ ପୁଣି ଆପଣ ଘରେ ଏକ ସାବୁନ ଫ୍ୟାକ୍ଟ୍ରି ଆପଣ ଖୋଲିପାରନ୍ତି। ଏମିତି ଘୋଳିବା ଜାଗାରେ ଯଦି ହ୍ୟାଣ୍ଡ ବ୍ଲେଣ୍ଡର ଯଦି ବେଶୀ ପରିମାଣରେ କାମ କରିବାକୁ ଚାହାନ୍ତି, ତେ ଗୋଟା ଇଲେକ୍ଟ୍ରିକ୍ ହ୍ୟାଣ୍ଡ ବ୍ଲେଣ୍ଡର ମେସିନ୍ ଦ୍ୱାରା ଆପଣ ଚଲେଇଦେବେ ତ ଭଲକରି ଟିକେ ମିଶିଯିବା ଦରକାର, ତାକି ଗଣ୍ଠି ଗଣ୍ଠି ନ ରହିବା ଦରକାର। ଗଣ୍ଠି ଗଣ୍ଠି ରହିଲା ମାନେ ପୁଣି ଫିନିସିଂରେ ଟିକେ କମି ହେଇଯିବ। ସାବୁନର ଗୋଟା ଗୋଟା ଜାଗାରେ ଅଲଗା ଅଲଗା ଗଣ୍ଠି ଭଳି ନଜର ଆସିପାରେ। ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ମୁଁ ଏଥିରେ ଆପଣଙ୍କୁ ଜମେଇକି ଦେଖେଇବି। exporterindia.com ଆପଣ ଦେଖିବେ ବହୁତ ସାରି ବାୟର, ଯାହାକି 100 ପିସ୍ରୁ 1000 ପିସ୍, 10,000 ପିସ୍ର ଅର୍ଡ଼ର ବି ଆପଣଙ୍କୁ ମିଳିପାରେ। ଆପଣ ବାୟର ସାଙ୍ଗରେ ଆଗେ କଥାବାର୍ତ୍ତା କରନ୍ତୁ, ପୁଣି ଆଡ଼ଭାନ୍ସରେ ପଇସା ନିଅନ୍ତୁ, ପୁଣି ତାଙ୍କୁ ତିଆରି କରିକି ତାକୁ ଦେଇଦିଅନ୍ତୁ। ଆଉ GST number ହେଲା ମାନେ ପଇସା ଫାଙ୍କିବାର କୌଣସି କାରଣ ନାହିଁ, କାରଣ ଆପଣଙ୍କୁ ସରକାର ବି ସହଯୋଗ କରିବ ଏଥିରେ। ତ ଏମିତି ବନେଇ ଆପଣ ଏକ ଗୃହ ଉଦ୍ୟୋଗ ଚାଲୁ କରିଦିଅନ୍ତୁ। ଏଇଟା ଟିକେ କରିକି ହାୱା ଯେଉଁ ଭିତରେ ଅଛି ଏୟାର ଚାଲିଯିବ ଆଉ ସାବୁନ ଠିକ୍ ଜମିଯିବ।